ଡର। ବିଜେଡି ସରକାର ଅନ୍ତ ହୋଇଥିଲେ ବି ଲୋକଙ୍କ ହୃଦୟରୁ ନବୀନ ପଟ୍ଟନାୟକଙ୍କ କ୍ରେଜ୍ କମିନି। ବିଜେପି ଶାସନର ଅସ୍ଥିରତା। ନିର୍ବାଚନ ପାଇଁ ଏବେଠୁ ବିଡିଲେ ବିଜେଡି ନେତା। ପଞ୍ଚାୟତ ନିର୍ବାଚନକୁ କାହିଁକି ଡରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ମୋହନଙ୍କ ମନର ଭୟ ସେତିକି ବଢୁଛି। ନବୀନଙ୍କୁ କାହିଁକି ଏତେ ଭୟ କରୁଛନ୍ତି ମୋହନ ମାଝୀ? ସାମ୍ନାରେ ନବୀନଙ୍କ ଦୀର୍ଘ 24 ବର୍ଷର ସ୍ଥିର ଶାନ୍ତିପୂର୍ଣ୍ଣ ଶାସନକୁ ଆଜି ଲୋକେ ଝୁରୁଛନ୍ତି। ତୃଣମୂଳ ସ୍ତରରେ ବିଜେଡିର ମଜବୁତ ସଂଗଠନ, ପଞ୍ଚାୟତ ୱାର୍ଡ ସ୍ତରରେ ବିଜେଡିର କ୍ୟାଡର ସଂଗଠନ ଆଜି ବି ଅତ୍ୟନ୍ତ ମଜବୁତ। ନିର୍ବାଚନ ପୂର୍ବରୁ ବିଜେଡି ନେତା କର୍ମୀଙ୍କ ସକ୍ରିୟତା ମୋହନ ମାଝୀ ସରକାରଙ୍କ ରାତିର ନିଦ ହରାଉଛି। ପ୍ରତିଶ୍ରୁତି ପୂରଣ ନ ହେବା ଆଶଙ୍କା ବିଜେପିର ଭୟ। ସରକାର ଗଠନ ହେବା ପରେ ତୃଣମୂଳ ସ୍ତରରେ ଯେଉଁ ସବୁ ଆଶା ପ୍ରତିଶ୍ରୁତି ରହିଥିଲା, ତାହା ପୂରଣ ନ ହେବା ଯୋଗୁଁ ଗାଁ ଗାଁରେ ଜନ ଆକ୍ରୋଶ ବଢୁଛି। ପଞ୍ଚାୟତ ନିର୍ବାଚନ ହେଲେ ଜନତା ଏହାର ଯୋଗ୍ୟ ଜବାବ ଦେବେ ବୋଲି ବିଜେପି ଭୟ କରୁଛି। ନେତୃତ୍ୱ ପ୍ରମାଣିତ କରିବାର ନିଆଁ। ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ପ୍ରଥମ ବଡ଼ ପରୀକ୍ଷା। ବିଜେଡିର ଆକ୍ରମଣାତ୍ମକ ରୂପ ସାମ୍ନାରେ ବିଜେପି ନିଜର ଦୁର୍ବଳତା ପଦାରେ ପଡ଼ିଯିବା ଭୟରେ ଆତଙ୍କିତ। ରାଜନୀତିର ପାରା ଏବେ ସିଧା ଉପରକୁ। ପଞ୍ଚାୟତ ନିର୍ବାଚନ ଆସିବା ପୂର୍ବରୁ ଓଡ଼ିଶା ରାଜନୀତିରେ ଭୂକମ୍ପ। ଗୋଟେ ପଟେ ସୀମା ଡେଇଁ ଗାଁ ଗାଁରେ ଏବେଠୁ ବିଜେଡି ନେତା କର୍ମୀଙ୍କ ହଲଚଲ, ଆଉ ଅନ୍ୟପଟେ କ୍ଷମତା ଗାଦିରେ ଥାଇ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନରେ ଏତେ ଭୟ କାହିଁକି? ନବୀନ ପଟ୍ଟନାୟକଙ୍କ ଗୋଟିଏ ଇସାରାକୁ କାହିଁକି ଏତେ ଡରୁଛି ବିଜେପି? ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ମୋହନ ସରକାରଙ୍କ ଛାତିରେ ସେତିକି ଛନକା କାହିଁକି ପଶୁଛି? ସାଧାରଣ ନିର୍ବାଚନ ଶେଷ ହୋଇଥାଇପାରେ, କିନ୍ତୁ ବିଜେଡିର ସଂଗଠନ ଆଜି ବି ତୃଣମୂଳ ସ୍ତରରେ ସେତିକି ଶକ୍ତିଶାଳୀ। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେଡି ନେତା। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡରେ ପୁଣି ଥରେ ଶଙ୍ଖନାଦ। ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା, ଦୀର୍ଘ 24 ବର୍ଷର ଶାନ୍ତି ସମୃଦ୍ଧିକୁ ନେଇ ଲୋକଙ୍କ ପାଖରେ ଯାଉଛନ୍ତି କର୍ମୀ। ଅପରପକ୍ଷରେ ଶାସନକୁ ଆସିବା ପରେ ବିଜେପି ସରକାର ଲୋକଙ୍କୁ ଦେଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ଏବେ କେବଳ କାଗଜପତ୍ରରେ ସୀମିତ। ଗାଁ ଗାଁରେ ଲୋକେ ଏବେ ଅସନ୍ତୁଷ୍ଟ, ଆଉ ଏ ଅସନ୍ତୋଷକୁ ନେଇ ମୋହନ ମାଝୀ ସରକାରଙ୍କ ପାଦ ତଳୁ ମାଟି ଖସିବାକୁ ଲାଗିଲାଣି। ବିଜେପି କ୍ଷମତାରେ ଥାଇପାରେ, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ ପ୍ରଶ୍ନ, ନବୀନଙ୍କୁ ଏତେ ଭୟ କାହିଁକି କରୁଛନ୍ତି ମୋହନ ମାଝୀ? କାରଣ ନବୀନ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଓଡ଼ିଶାର ବିଶ୍ୱାସର ପ୍ରତୀକ। ଆଜି ବି ଗାଁ ଗଣ୍ଡାରେ ମା ଓ ଭଉଣୀମାନେ, ଚାଷୀ ଭାଇମାନେ ଆଉ ଯୁବବର୍ଗ ନବୀନଙ୍କ ଶାସନ ସମୟର ସୁରକ୍ଷା ଯୋଜନାକୁ ମନେ ପକାଉଛନ୍ତି। ବିଜେପି ଶାସନରେ ଯେଉଁ ଅସ୍ଥିରତା, ପ୍ରଶାସନିକ ଦୁର୍ବଳତା ଦେଖାଯାଉଛି, ତାହା ଲୋକଙ୍କୁ ପୁଣି ଥରେ ନବୀନଙ୍କ ପ୍ରତି ଆକୃଷ୍ଟ କରୁଛି। ଏ ନବୀନ ଫ୍ୟାକ୍ଟର ହିଁ ମୋହନ ମାଝୀଙ୍କ ସବୁଠାରୁ ବଡ଼ ନିଦ ହଜାଇ ଦେଇଛି। ପଞ୍ଚାୟତ ନିର୍ବାଚନ ହେଉଛି ଗାଁ ରାଜନୀତିର ଅସଲ ପରୀକ୍ଷା। ଏଠାରେ କୌଣସି ହାଇ ଫାଇ ପ୍ରଚାର କାମ ଦିଏନି। ଏଠାରେ କାମ ଦିଏ ସମ୍ପର୍କ, ସଂଗଠନ ଆଉ କାମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଭାବରେ ଜାଣନ୍ତି, ଯଦି ପଞ୍ଚାୟତ ନିର୍ବାଚନରେ ବିଜେପି ପଛ କରିଯାଏ, ତେବେ ତାଙ୍କ ସରକାରର ଭାବମୂର୍ତ୍ତି ଧୂଳିସାତ ହୋଇଯିବ। ନିଜର ନେତୃତ୍ୱ ପ୍ରମାଣିତ କରିବା ମୋହନ ମାଝୀଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଗାଁରେ କର୍ମୀଙ୍କ ଅଭାବ, ସ୍ଥାନୀୟ ନେତାଙ୍କ ମଧ୍ୟରେ କଳହ ଏବଂ ବିଜେଡିର ମଜବୁତ ଚେର ସାମ୍ନାରେ ବିଜେପି ଏବେ ରୀତିମତ ଆଶଙ୍କିତ। କେବଳ ସଂଗଠନ ନୁହେଁ, ବିଜେପି ସରକାରଙ୍କ ବିଫଳତା ବି ଏବେ ବଡ଼ ମୁଦ୍ଦା। ପ୍ରତିଶ୍ରୁତି ମୁତାବକ ଗ୍ରାମାଞ୍ଚଳ ବିକାଶରେ ଅବହେଳା, ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥାକୁ ନେଇ କ୍ଷୋଭ, ସାଧାରଣ ଲୋକଙ୍କ ମନର ସୁରକ୍ଷା ଭାବନା କମିବା। ବିଜେଡି ଏସବୁ ମୁଦ୍ଦାକୁ ନେଇ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛି। ଫଳରେ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ଏବେ ଏକ ଅଗ୍ନି ପରୀକ୍ଷା ପାଲଟିଛି। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା ରାଜନୀତି ସେତିକି ନିଆଁ ଧରୁଛି। ଗୋଟେ ପଟେ ବିଜେଡିର ମାଡ଼ି ଚାଲିଥିବା ତୋଫାନ, ଆଉ ଅନ୍ୟପଟେ ବିଜେପିର ଆଶଙ୍କା। ଏ ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ଜନପ୍ରିୟତା ଆଗରେ ମୋହନ ମାଝୀ ଟିକି ପାରିବେ ତ, ନା ଗାଁ ଗାଁରେ ପୁଣି ଉଡ଼ିବ ଶଙ୍ଖ ପତାକା? Bureau report, Odisha news 5।